କେହି ଜଣେ ଲୋକ କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି। ବଡ଼ଦିନ ତ ପଛରେ ସମସ୍ତେ କହନ୍ତି 25 ଡିସେମ୍ବରରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେଟା ଗୋଟେ ମହାମିଥ୍ୟା। ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା ଦେବି।
ହେଲେ ସେଇ ଜାଗାକୁ ପହଞ୍ଚି ଯାଇଛି ଭାଇ, ଯୋଉଠି ଜିଜସ୍ କ୍ରାଇଷ୍ଟ ଯୋଉଠି ବାପ୍ଟିଜମ୍ ନେଇଥିଲେ। ଆଉ ଏଇଠି ସେତେବେଳେ ପାଣି ରହୁଥିଲା, 2000 ବର୍ଷ ତଳର କଥା ନା, ତ ଏବେ ତ ଶୁଖି ଯାଇଛି, ବଟ୍ ସେତେବେଳେ ଏଇ ଜାଗାରେ ପାଣି ରହୁଥିଲା। ଏଇଟା ହେଉଛି ଏକ୍ଜାକ୍ଟଲି ପଏଣ୍ଟ ଯୋଉଟାକି ଜର୍ଡାନ ରିଭର ପାଣି ରହୁଥିଲା ଏଇଠି। ଆକ୍ଚୁଆଲି ସେ ଏଇ ଯୋଉ ପଥର ଗୁଡ଼ା ବନା ହେଇଛି, ସେଇ ଟାଇମ୍ରୁ ବନା ହେଇଛି ଯେ ଏଇ ଯୋଉ ପଥର ଗୁଡ଼ା ପକା ହେଇଛି। ଆଉ ବହୁତ ସାରା ଯେମିତି ମୋ ଗାଇଡ୍ କହୁଥିଲା କି ପ୍ରୁଫ୍ ବି ଅଛି, ଯେମିତିକି ତାଙ୍କର କୋଉ ଡାଇରେକ୍ସନର ରେଡ୍ ସିରୁ ଇଆଡ଼ିକି ଯୋଉ ଯେମିତି ତାଙ୍କ ବାଇବେଲରେ ଲେଖା ହେଇଛି କି ଏଇ ଡାଇରେକ୍ସନରେ, ଏଇ ଏରିଆରେ, ଏଇ ରିଭର ପାଖରେ ଏଇଠି ପାଞ୍ଚଟା ଚର୍ଚ୍ଚ ଥିବ। ଏଇଠି ପାଞ୍ଚଟା ଚର୍ଚ୍ଚ ବି ଅଛି, ଯୋଉଗୁଡ଼ାକି ହାଲାକି ଏରିଆରେ ବହୁତ ଚର୍ଚ୍ଚ ଅଛି, ବଟ୍ ସେଇ ଟାଇମ୍ର ଯୋଉ ପୁରୁଣା ଚର୍ଚ୍ଚ ପାଞ୍ଚଟା ଏଇଠି ଅଛି। ତ ସେଇ ପ୍ରୁଫ୍ ଅଛି ୟା ମାର୍ବଲ୍ସ ଯୋଉଗୁଡ଼ା ପଡ଼ିଛି ସେଇ ଟାଇମ୍ର, ସେଗୁଡ଼ା ଦେଖିକି ହିଁ ମାନାଯାଏ କି। ଆଉ ଏଇଠୁ ଆକ୍ଚୁଆଲି ଯୋଉଟା ସୀମା ଦେଖିଲେ କି ଯୋଉଠି ଜିଜସ୍ ଜନ୍ମ ନେଇଥିଲେ, ଯୋଉଟା ଜେରୁସାଲାମ ସେପଟରୁ ଯୋଉ ଜର୍ଡାନ ରିଭର କ୍ରସ୍ କରିକି ସେମାନେ ଆସିଥିଲେ, କେମିତି ତାଙ୍କର ଯୋଉଟା
ଆଇଲେ କରିବ ଆରାମସେ ବା କହିଲି, ମାନେ ଏଇ ଛୋଟ ଜିନିଷ ଗୁଡ଼ା କରନି, ମୋ ସାମ୍ନାରେ ବାଇଟ୍ ଦେବି, ଇଏ ଯାଉଛି ଆସୁଛି, ଇଏ ସବୁ ନୁଙ୍ଗୁରା କାମ ହେଲା। ନୁଙ୍ଗୁରାଙ୍କ ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। ହିନ୍ଦୁ ସାହେବ ତମମାନେ, ବି ଲାଇକ୍ ଏ ମ୍ୟାନ୍, ବାଘଙ୍କ ଭଳିଆ ରୁହ। ତମ ଭାଇ ବାଘ, ତମ ଭାଇ ବାଘ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ପୂର୍ବ ଭିଡ଼ିଓରେ ମୁଁ ତାଙ୍କୁ କହିଥିଲି ଯେ କ'ଣ ପାଇଁ ଜେଲ୍ ଯାଇଛନ୍ତି ଆଉ କ'ଣ କ'ଣ ସବୁ ରିଜନ୍ ଥିଲା। ତ ଏଇଟା ମୁଁ ତାଙ୍କ ଭିଡ଼ିଓ ଦେଖିନଥିଲି ଏଇଟା, ତ ପୁଣି ଦେଖିଲେ କାଲି କି ସେ କହିଛନ୍ତି କି ତପି ଭାଇ କହିଛନ୍ତି ଯେଉଁ ଯଦି ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ ଯଦି ପ୍ରମାଣ ଦେଇଦେବ ତ ସେ 5 ଲକ୍ଷ ଟଙ୍କା ଦେବେ। ଭାଇ, ଏଇଟା ଭୁଲ କହିଲ, ତମେ ଦେଇପାରିବନି, କିନ୍ତୁ ପ୍ରମାଣ ତ ଆମେ ଦେଇଦେବୁ, କିନ୍ତୁ ତମେ 5 ଲକ୍ଷ ଟଙ୍କା ଦେଇପାରିବନି। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ହେଉଛି ଭରତ ଆଉ ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A1 ଭରତକୁ। ତ ସବୁଦିନ ପରି ଆଜି ବି ଭିଡ଼ିଓ ଆସିଗଲା ଆଉ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ସେଥିପାଇଁ ଆଡ଼ଜଷ୍ଟ କରିନେବେ। ଆଉ ତପି ଭାଇଙ୍କୁ ଲାଷ୍ଟ ହିଁ ଗୋଟେ କଥା ହିଁ କହିବି, ଭାଇ, ତୁମ ଜେଲ୍ ଯିବାର ମୁଖ୍ୟ କାରଣ ହେଉଛି ଏଇଟା କି ତୁମେ କିଛି ନ ବୁଝି ନ ସୁଝି ଯାହା ପାରୁଛ କହୁଛ ଆଉ ଆଗ ପଛ କିଛି ଦେଖୁନ। ତ ଯେଉଁ ସନାତନୀ ଧର୍ମକୁ ନେଇ ଏତେ ସବୁ ପାଲା କଲ, ଧର୍ମ ଭିତରେ ସବୁ ଧର୍ମାନ୍ତରୀକରଣ କଲ, ତ ସେଇଟା ହିଁ ଭୁଲ ଥିଲା। ଆଉ ଏଇଟା ଯେଉଁ ସେ ଝିଅଙ୍କୁ କହିଛ, ଗୋଟେ ଝିଅକୁ ଖରାପ ଭାଷାରେ ଗାଇଦେବା, ଏଇଟା କେତେ ମାତ୍ରାରେ ଠିକ୍ ହେଇପାରିବ? ତୁମେ ନିଜେ କୁହ। ଗୋଟେ ଝିଅକୁ, ତୁମେ ପୁରୁଷ, ମୁଁ ଏଇଟା ବୁଝୁଛି, ମୁଁ ବି ପୁରୁଷ, ତୁମେ ବି ପୁରୁଷ, ହେଲା। ମୋ ବୟସ କମ୍ ହେଇପାରେ, ତୁମ ବୟସ ଅଧିକା ହେଇପାରେ, କିନ୍ତୁ ଗୋଟେ ଝିଅକୁ ଖରାପ ଭାଷାରେ ଗାଇଦେବାଟା ଠିକ୍ ନୁହେଁ। ଠିକ୍ ନା ଭୁଲ କୁହନ୍ତୁ? ସମସ୍ତେ କମେଣ୍ଟରେ ନିଜର ମତାମତ ଦିଅନ୍ତୁ, ହେଲା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ଚ୍ୟାନେଲ୍ ଭିଡ଼ିଓ ଦେଖୁଛ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ଭାଇ, ଡିମୋଟିଭ୍ ହେଇଯାଉଛି ମୁଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଝିଅକୁ ଖରାପ ଭାଷାରେ ଗାଇଦେବା କେତେ ମାତ୍ରାରେ ଠିକ୍? ଆମେ ଜାଣିଛୁ ଯେ ହଉ ସେ ଭୁଲ କହୁଛନ୍ତି କି ତୁମେ ଭୁଲ କହୁଛ, ସେଇଟା ମୁଁ କିଛି କହୁନାହିଁ ଏଠି, ହେଲା। ଗୋଟେ ଝିଅ ତାର କିଛି ମତାମତ ଦେଲେ ତୁମେ ବି ଏଠି ମତାମତ ଦେଇଥାନ୍ତ, ତୁମ ଭାବୁଥିଲେ କିଛି କଣ୍ଟ୍ରୋଭର୍ସି ଯେମିତି ଚାଲେ ସେମିତି ଚାଲିଯାନ୍ତା, କିନ୍ତୁ ଝିଅକୁ ଗୋଟେ ଖରାପ ଭାଷାରେ ଗାଇଦେବା, ଖରାପ ଭାଷାରେ କହିବା କିଛି, ଏଇଟା ଠିକ୍ ନୁହେଁ ଭାଇ। ଏଇଟା ହିନ୍ଦୁ ଧର୍ମରେ କେବେ ବି ନାହିଁ କି ଗୋଟେ ଝିଅକୁ ଖରାପ ଭାଷାରେ ଗାଇଦେବା, ଏଇଟା ହିନ୍ଦୁ ଧର୍ମରେ କେବେ ବି ନାହିଁ। ଲେଖା ହେଇଛି କି ଏଇଟା ହିନ୍ଦୁ ଧର୍ମରେ ଆମର? ତ ତପି ଭାଇଙ୍କ ଭାଇ, ସାନ ଭାଇ ଜଣେ ଏଇ ଆମ ବାଲେଶ୍ୱରର, ତ ସିଏ ବି ପୁଣି ବାଇଟ୍ ଦେଇଛନ୍ତି କି ଅନେକ ପ୍ରକାର ସେ ଝିଅକୁ ଖରାପ ଭାଷାରେ ସିଏ ବି ଗାଳି ଦେଇଛନ୍ତି ଆଉ କହିଛନ୍ତି ସେ ଖ୍ରୀଷ୍ଟିଆନମାନଙ୍କ ପାଖରୁ ପଇସା ନେଇ ଏମିତି କରିଛନ୍ତି। ଏଟା ବି ଠିକ୍ ନୁହେଁ ଭାଇ। ମୁଁ ଭାବିଥିଲି ତମେ ଏକା ସେଇ କ୍ୟାଟେଗୋରୀର ଆସିବ, କିନ୍ତୁ ନା, ତମ ମାନେ ସାନ ଭାଇ ବି ସେଇ କ୍ୟାଟେଗୋରୀର, ସେ ବି ଗୋଟେ ଝିଅକୁ ଖରାପ ଭାଷାରେ ହିଁ ଗାଳି ଦିଅନ୍ତି। ଆଉ ସବୁ ସିଏ ଯେଉଁ ଶିବ ତାଣ୍ଡବ ମାନେ ଗାଉଥିଲେ, ସେଟାକୁ ତ ମୁଁ ଚଲେଇ ପାରିବିନି, କାହିଁକିନା ସେ ଯେଉଁ ଭୁଲ ଭାଲ ଗାଇଛନ୍ତି, ସେ ଚଲେଇଲେ ମୋର ନିଜର ମୋ ଭିଡ଼ିଓର ଅପମାନ ହେବ। ତ ଥାଉ, ମୁଁ ଚଲେଇବିନି ସେ ଭିଡ଼ିଓ। ଆଉ ଭାଇ ପ୍ଲିଜ୍, ଆଉ ଯେଉଁ କହିଲ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇନଥିଲେ, ଜନ୍ମ ହେଇଥିଲେ ଭାଇ। ନିଜେ ଆମର ଜାଣିଛନ୍ତି ଆପଣ ଯେଉଁ ମୁଁ ଟ୍ରାଭେଲାର, ସେ ନିଜେ କହିଛନ୍ତି। ଦେଖନ୍ତୁ, ସେ ଦେଖେଇଛନ୍ତି, ସେ ଜାଣିଛନ୍ତି, ସେ ବହୁତ ଜାଗାକୁ ଯାଆନ୍ତି, ବହୁତ ଜାଗା ବୁଲନ୍ତି। ଆଉ ଆମ ଓଡ଼ିଶାରେ ସେ ଫାଷ୍ଟ ଏମିତି ବ୍ଲଗର କି ବହୁତ ଜାଗାକୁ ଯାଇଛନ୍ତି, ଯେ ଯେଉଁ ଜାଗାକୁ ଯିବାର ଆମ ସ୍ୱପ୍ନ ଥାଏ, ସ୍ୱପ୍ନ ଆମେ ରାତିରେ ଶୋଇ ସ୍ୱପ୍ନ ଦେଖୁ ସେ ଜାଗାକୁ ଯିବାର। ସେ ଯାଇକି ସେୟାକୁ ଦେଖେଇ ଦିଅନ୍ତି ଆମକୁ ଯେ ଦେଖ, ମୁଁ ଏଇଠି ଆଇଛି ଆଉ ଏମିତି ଏସବୁ ନଜାରା।
ସବୁ ଦେଖନ୍ତି। ତ ସେ ନିଜେ ଦେଖେଇଥିଲେ କି ସେଠି କି ଏଇଠି ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ଏଠି ସବୁ ଅଛି ତାଙ୍କର, ସବୁ ଦେଖେଇଥିଲେ। ତ ଏବେ ତ ତୁମକୁ ବିଶ୍ୱାସ ହେଲା, ଏବେ ତ ଆମେ ସବୁ ତୁମକୁ ପ୍ରମାଣ ଦେଇଦେଲୁ, ତ ତୁମେ ଆମକୁ ଦେବ 5 ଲକ୍ଷ ଟଙ୍କା? ଦେଇପାରିବ? ଦେଇପାରିବନି। ତ କାହିଁ ମୁହଁ ଫୁଟାଣି କ'ଣ ପାଇଁ? ତୁମ ବିଷୟରେ ଭିଡ଼ିଓ ବନେଇବିନି ଭାବୁଥିଲି, କିନ୍ତୁ କ'ଣ କରିବି, ତୁମେ ସେମିତି କାମ କରୁଛ, ସେମିତି ବାଧ୍ୟ କରୁଛ କି ମୋ ବିଷୟରେ ଭିଡ଼ିଓ ବନାଅ ଆଉ କଣ୍ଟ୍ରୋଭର୍ସିକୁ ଆହୁରି ଆଗକୁ ଯାଅ। ସମସ୍ତେ ମୋ ବିଷୟରେ ଭିଡ଼ିଓ ବନାଅ ଆଉ କଣ୍ଟ୍ରୋଭର୍ସିକୁ ଆହୁରି ଆଗକୁ ନେଇଯାଅ। ତ କ'ଣ କରିବି, ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ଆଉ ଭାଇ ପ୍ଲିଜ୍, ଏଇ ଯେଉଁ ଧର୍ମାନ୍ତରୀକରଣ ଆଉ ସେ ଝିଅଙ୍କ ବିଷୟରେ ଯେଉଁ ଗାଳି ଦେଇଥିଲେ ଆଉ କହିଲେ ଯେ ଯେଉଁ ଆସିକି ପୁଣି କ'ଣ ବାଘ ଭଳିଆ କିଛି କରିବ, ତ ପ୍ଲିଜ୍ କିଛି କରନି ଆଉ ଆମ ଓଡ଼ିଶାକୁ ଏତେ ବି ଖରାପ କରିଦିଅନି, ହେଲା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।